କ'ଣ ଚାଲିଛି ପୁରୀରେ? ବିଜୁ ଜୟନ୍ତୀକୁ ନେଇ ବିଜେଡି ଦୁଇ ଭାଗ ହୋଇ ପାଳୁଥିବାର ଦେଖିବାକୁ ମିଳିଛି। ବିଗତ 5 ବର୍ଷ ଧରିକି ପୁରୀରେ ସୁଭାଶିଷ ଖୁଣ୍ଟିଆ, ସୁନୀଲ ମହାନ୍ତିଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅଲଗା ଅଲଗା ଜୟନ୍ତୀ ପାଳନ ହେଉଛି। ତେବେ ସୁନୀଲ ଏବେ ପୁରୀ ବିଧାୟକ ହୋଇଥିବା ବେଳେ ସୁଭାଶିଷ ରାଜ୍ୟସଭା ସାଂସଦ ଅଛନ୍ତି। କିନ୍ତୁ ଦଳୀୟ ସଂଗଠନ ଏବେ ବି ଏକ ନଥିବାର ସ୍ପଷ୍ଟ ହୋଇଛି। ବିଧାୟକ ସୁନୀଲ ମହାନ୍ତିଙ୍କ ଗୋଷ୍ଠୀ ତଥା ବିଜେଡି ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରୁଥିବାର ଦେଖିବାକୁ ମିଳିଛି। ପରେ ବଡ଼ ଡାକ୍ତରଖାନା ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କିନ୍ତୁ ଅନ୍ୟପଟେ ସୁଭାଶିଷଙ୍କ ଗୋଷ୍ଠୀ ଖୋଦ୍ ରାଜ୍ୟସଭା ସାଂସଦ ସୁଭାଶିଷଙ୍କ ନେତୃତ୍ୱରେ ସିଂହଦ୍ୱାରରେ ଦୀପଦାନ କରାଯିବା ସହ ଡାକ୍ତରଖାନା ଛକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଦେଖିବାକୁ ମିଳିଛି। ଏହି ଦୁଇଟି ଭିଜୁଆଲ ଯେତେବେଳେ ଅନେକ ଭିନ୍ନ କିଛି ବାର୍ତ୍ତା ଦେଉଛି, ଅଲଗା ଅଲଗା ସ୍ଥାନରେ ଉଭୟ ଗୋଷ୍ଠୀ ଜୟନ୍ତୀ ପାଳିଛନ୍ତି, ଅର୍ଥାତ୍ ଲାଗୁଛି ପୁରୀ ବିଜେଡିରେ କିଛି ଠିକ୍ଠାକ୍ ଚାଲିନି। ଆମେ ଦେଖୁଛୁ 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିବା ପରେ ଭିନ୍ନ ଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, ମନମାଳିନ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେଇଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏବଂ ପୁରୀରେ ଯେତେବେଳେ ସୁଭାଶିଷ ସୁନୀଲଙ୍କ ଗୋଷ୍ଠୀ ଅଲଗା ଅଲଗା ବିଜୁ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଇଏ ଗୋଟେ ମେସେଜ ଯାଉଛି, ଦଳୀୟ ସଂଗଠନ ଭିତରେ ଏବେ ବି ଫାଟ ରହିଛି, ଏବେ ବି କିଛି ଠିକ୍ଠାକ୍ ଚାଲିନି। ପୁରୀ ବିଜେଡିରେ ଅଛି କି ଗୋଷ୍ଠୀ କନ୍ଦଳ, ତାହା ମଧ୍ୟ ସୂଚାଉଛି।
109ତମ ଜୟନ୍ତୀ ଅବସରରେ ଆଜି ସମସ୍ତେ ସମୂହ ଦୀପଦାନ ଶ୍ରୀମନ୍ଦିର ସମ୍ମୁଖରେ କରିଥିଲେ। ଏହାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମେଡିକାଲ ଛକଠାରେ କରାଯିବ ଏବଂ ସନ୍ଧ୍ୟା ସମୟରେ ସଂସ୍କୃତି ଭବନରେ ଏକ ଆଲୋଚନା ଚକ୍ର ସହିତ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ପ୍ରତି ବିଜୁବାବୁଙ୍କର ଯେଉଁ ଅବଦାନ ଅଛି ସମସ୍ତେ ଆଜିର ଦିନରେ ମନେ ପକାଇଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୋଟିଏ ସମସ୍ତେ ନାରା ଦିଅନ୍ତି, ବିଜୁବାବୁ ଅମର ରହେ। ଆଉ ବିଜୁବାବୁଙ୍କର ପ୍ରତି ଭଲ ପାଇବାରେ ସମସ୍ତେ ଏଠି ଏକାକାର ହେଇଛନ୍ତି।
ଶୁଣନ୍ତୁ, ପୁରୀ ବିଜେଡ଼ି ଏକ କି ଦୁଇ ସେଇଟା ତ ମୁଁ ସେ ଯାଉନାହିଁ। ଏଠି ଗୋଟିଏ କଥା କହିବି ଯେ ବିଜୁ ପଟ୍ଟନାୟକ ଯେତେ ଥର ଜୟନ୍ତୀ ହେବ, ଯେତେ ଲୋକ କରିବେ, ତାକୁ ଆମେ ସ୍ୱାଗତ କରିବା ଦରକାର। କାରଣ ବିଜୁ ପଟ୍ଟନାୟକ ସମସ୍ତଙ୍କ କୌଣସି ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ବ୍ୟକ୍ତିର। ସେ ଜଣେ ମହାନ ବ୍ୟକ୍ତି ନୁହଁ, ସେ କେବଳ ଅନୁଷ୍ଠାନ ନୁହଁ, ସେ ଭାରତବର୍ଷର। ତାକୁ ଯେଉଁ ପ୍ରକାର ସମ୍ମାନ ଦେବା କଥା, ତାକୁ ଭାରତ ରତ୍ନ ଦେବା ପାଇଁ ମୁଁ ଆଜି ତାଙ୍କ ଜନ୍ମଦିନ ଦାବି କରୁଛି।
ଅକ୍ଷୟ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ବିଜେଡିରେ କ'ଣ ଚାଲିଛି? ଯେତେବେଳେ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ପାଳନ କରିଛନ୍ତି, ଗୋଟିଏ ତ ନିଶ୍ଚିତ ଭାବରେ ଚିତ୍ର ଯାଉଛି କି ବିଜେଡିରେ କିଛି ଠିକଠାକ ନାହିଁ।
ଦେଖନ୍ତୁ, ପୁରୀ ବିଜେଡିର ଏହି ଗୋଷ୍ଠୀ କନ୍ଦଳ ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଏଇଭଳି ଭାବେ ଭିନ୍ନ ଭିନ୍ନ ଭାବରେ ବିଜୁ ଜୟନ୍ତୀ ବା ଯଦି କହିବା ତେବେ ବିଜେଡିର ପ୍ରତିଷ୍ଠା ଦିବସ ଏଇଭଳି ଭାବରେ ପାଳନ କରାଯାଉଛି। କାରଣ ଆମେ ଦେଖିଛେ ଆଜି ଯେହେତୁ ବିଜୁ ଜୟନ୍ତୀରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ବିଜୁବାବୁଙ୍କ ପାଇଁ ଯେଉଁମାନଙ୍କର ଭଲ ପାଇବା ଅଛି ସେମାନେ ଆଜି ପାଳନ କରିଥିଲେ। କିନ୍ତୁ ପୁରୀ ବିଜେଡିରେ ଆଜି ଭିନ୍ନ ଭିନ୍ନ ଢଙ୍ଗରେ ଦୁଇଟି ପ୍ରକାର ପାଳନ କରାଯାଇଛି। ଅର୍ଥାତ୍ ଗୋଟିଏ ପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସିଏ ସିଂହଦ୍ୱାର ପାଖରେ ଦୀପଦାନ କରି ସିଏ ତାଙ୍କର ସମର୍ଥକଙ୍କ ସହିତ ମେଡିକାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ସନ୍ଧ୍ୟା ସମୟରେ ସଂସ୍କୃତି ଭବନରେ ଆଲୋଚନା ଚକ୍ର ରଖିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା କି ନଗର ସଭାପତି ସବ୍ୟସାଚୀ ମହାପାତ୍ର ଏବଂ ପୁରୀ ବିଧାୟକ ସୁନୀଲ ମହାନ୍ତି ସେମାନେ ଏକତ୍ରିତ ହୋଇ ସିଏ ମଧ୍ୟ ଏକ ଦୀପଦାନ କାର୍ଯ୍ୟକ୍ରମ କରିଛନ୍ତି ସିଂହଦ୍ୱାର ପାଖରେ ଏବଂ ସେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପକାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କିଛି ବିଜେଡିର ଛାମୁଆ ନେତା ରହିଛନ୍ତି। ତେଣୁ ଏଇଭଳି ଭାବରେ ଦୀର୍ଘ 5 ବର୍ଷ ଧରି ଭିନ୍ନ ଭିନ୍ନ ଢଙ୍ଗରେ ଅର୍ଥାତ୍ ଅଲଗା ଅଲଗା ଦୁଇଟି ଦଳ ହୋଇ ସେମାନେ ବିଜୁ ଜୟନ୍ତୀ ଏବଂ ବିଜେଡି ପ୍ରତିଷ୍ଠା ଦିବସ ସବୁବେଳେ ପାଳନ କରୁଛନ୍ତି, ଯାହାକି ପୁରୀରେ ବିଜେଡିର ଏଇ ଗୋଷ୍ଠୀ କନ୍ଦଳ ପଦାରେ ପକାଇଛି। କାରଣ ଦେଖିବେ କି ରାଜ୍ୟ ପୁରୀରେ ଯେ ଜିଲ୍ଲା ସଭାପତି ସେ ମଧ୍ୟ କୌଣସି ନାହାନ୍ତି ଏବଂ କି ଛାମୁଆ ନେତା ନିଜେ ନିଜେ ବାଣ୍ଟି ହେଇଛନ୍ତି। କିଛି ସୁଭାଶିଷ ଖୁଣ୍ଟିଆଙ୍କ ଫରରେ ଅଛନ୍ତି, କିଛି ମଧ୍ୟ ସୁନୀଲ ମହାନ୍ତିଙ୍କ ପାଖରେ ଅଛନ୍ତି। କାରଣ ଆମେ ଦେଖିଛେ କି ନିର୍ବାଚନ ସମୟରେ ଯେତେବେଳେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଏମାନେ ଏକାଠି କାମ କରୁଥିଲେ, ଅର୍ଥାତ୍ ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତି ଏକାଠି କାମ କରୁଥିଲେ ଏବଂ ପୁରୀରେ ବିଜେଡି ଏଠି ଜିତିଥିଲା ଏବଂ ପୁରୀ ବିଧାୟକ ପଦ ମଧ୍ୟ ବିଜେଡି ନେଇଛି। କିନ୍ତୁ ଗୋଟିଏ ପଟେ ତାପରେ ପୁଣି ଥରେ ସେଇ ବିବାଦ ଦେଖିବାକୁ ମିଳୁଛି, ଯାହାକି ମହେଶ୍ୱର ମହାନ୍ତି ବଞ୍ଚିଥିଲା ବେଳେ ମଧ୍ୟ ଏଇଭଳି ବିବାଦ ଲାଗି ରହିଥିଲା ଏବଂ ଏବେ ମଧ୍ୟ ସେ ବିବାଦ ଲାଗି ରହିଛି। ତ ନିଶ୍ଚିତ ଭାବେ ପୁରୀ ବିଜେଡିରେ ଏହି ବିବାଦ ଦିନକୁ ଦିନ ଉଗ୍ର ରୂପ ନେଲାଣି, ଯାହାଫଳରେ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ କୋଉ ପଟକୁ ଯିବେ ତାହାକୁ ନେଇ ସେମାନେ ଚିନ୍ତାରେ, ଯାହାଫଳରେ ସେମାନେ ମଧ୍ୟ ଦୁଇ ଭାଗ ହେଲେଣି ଏବଂ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ତାହା ବର୍ତ୍ତମାନ ପଦାରେ ପଡ଼ିଲାଣି। ଏବଂ ଏଥିରେ ସ୍ପଷ୍ଟ ବାରି ହେଇ ପଡୁଛି କି ପୁରୀ ବିଜେଡିରେ ଦୁଇ ଅସନ୍ତୋଷ ଗୋଷ୍ଠୀ ଏଭଳି ଭାବରେ ଦେଖିବାକୁ ମିଳୁଛି, ଯାହାଫଳରେ କି ସେମାନେ ବିଜୁ ଜୟନ୍ତୀକି ମଧ୍ୟ ଅଲଗା ଅଲଗା ପାଳନ କରୁଛନ୍ତି ଏବଂ ଏଥିରେ ମଧ୍ୟ କିଛି ନେତାମାନେ ମଧ୍ୟ ଅଲଗା।
ଅକ୍ଷୟ, ଆପଣ ଯେମିତି କହିଲେ ବିଗତ 5 ବର୍ଷ ଧରିକି ପୁରୀରେ ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତିଙ୍କ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ଆଜି ଅଲଗା ଅଲଗା ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। କିନ୍ତୁ ଯଦିଓ ବରିଷ୍ଠ ନେତାମାନେ ଆକୁ ମାନିବାକୁ ନାରାଜ, ଯଦିଓ ଦଳୀୟ କନ୍ଦଳ କଥା ସାମ୍ନାକୁ ଆଣୁନାହାନ୍ତି, କିନ୍ତୁ ଆମେ ଦେଖୁଛୁ ସରକାର ବଦଳିବା ପରେ ବିଭିନ୍ନ ସ୍ତରରୁ ଗୋଷ୍ଠୀ କନ୍ଦଳ, ମନୋମାଳିନ୍ୟ କଥା ସାମ୍ନାକୁ ଆସୁଛି ଏବଂ ପୁରୀରେ ଆମେ କହିପାରିବା କି ଏ ଗୋଷ୍ଠୀ କନ୍ଦଳ ଆଉ ଟିକେ ବଢ଼ିଯାଇଛି ବୋଲି? କାହିଁକିନା ଇଏ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି ଯେତେବେଳେ ସମସ୍ତେ କହୁଛନ୍ତି ଆମେ ଏକଜୁଟ ଅଛୁ, ଆଗକୁ ନିର୍ବାଚନ, ପୌର ନିର୍ବାଚନ ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଦଳ ସୁଦୃଢ଼ ହେଉଛି ଏବଂ ତା ଭିତରେ ଗୋଷ୍ଠୀ କନ୍ଦଳ ଇଏ ଦଳ ପାଇଁ ବୁମେରାଙ୍ଗ ହୋଇପାରେ କି?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ପୁରୀରେ ଆପଣ ଦେଖୁଥିବେ ଯେଉଁ ଜିଲ୍ଲା ସଭାପତି ରହିଥିଲେ ଦିବାକର ପାତ୍ର, ଅଛି ଯେତେବେଳେ ବିଧାୟକ ପ୍ରାର୍ଥୀ ପାଇଁ ଆବେଦନ କରିଥିଲେ, ତାଙ୍କୁ ଜିଲ୍ଲା ସଭାପତି ଭାବେ ଥଇଥାନ କରାଗଲା ଏବଂ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦିଆଗଲା ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପାଇଁ ମଧ୍ୟ ଚୟନ କରାଯାଇଥିଲା। ତ ନିଶ୍ଚିତ ଭାବେ ପୁରୀରେ ଏହି ଗୋଷ୍ଠୀ କନ୍ଦଳକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ନେତାମାନଙ୍କୁ ଥଇଥାନ କରାଗଲା, କିନ୍ତୁ ସେଇ ଗୋଷ୍ଠୀ କନ୍ଦଳ ଏବେ ବି ବଳବତ୍ତର ରହିଛି। ଆଜି ଦୁଇଟି କାର୍ଯ୍ୟକ୍ରମ ନା ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ମିଳିଥିଲା, ନା ସେମାନେ ପୁରୀର ବିଧାୟକ ବା ରାଜ୍ୟସଭା ସାଂସଦ ଦୁଇ ଏକାଠି ମଧ୍ୟ ଏହି ବିଜୁ ଜୟନ୍ତୀକୁ ପାଳନ କରିଥିଲେ। ତେଣୁ ଭିନ୍ନ ଭିନ୍ନ ଢଙ୍ଗରେ ଅଲଗା ଅଲଗା ସେମାନେ ପାଳନ କରୁଛନ୍ତି। ଅଲଗା ଅଲଗା କରିବା ଦ୍ୱାରା ଯେଉଁ ବିଜେଡି କର୍ମୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଆଶା ଆଶଙ୍କା ଦେଖାଦେଇଛି। କାରଣ ଆମେ ନିର୍ବାଚନ ସମୟରେ ଦେଖିଥିଲେ ଏଇଭଳି ଭାବରେ ଗୋଷ୍ଠୀ କନ୍ଦଳ ଦେଖାଦେବାରୁ ହାଇକମାଣ୍ଡ ଷ୍ଟ୍ରିକ୍ଟ ଅର୍ଡର କରିଥିଲେ କି ସୁଭାଶିଷ ଖୁଣ୍ଟିଆ ଏବଂ ସୁନୀଲ ମହାନ୍ତି ଏକାଠି କାମ କରିବେ, ପୁରୀର ବିଜେଡି ପାଇଁ ସେମାନେ ଏକାଠି କାର୍ଯ୍ୟ କରିବେ, ଯାହାଫଳରେ ସେହି ସମୟରେ କେବଳ ଏକାଠି ହାଇକମାଣ୍ଡଙ୍କ ନେତୃତ୍ୱକୁ ପାଳିଥିଲେ। ପୁଣି ଥରେ ଏବେ ଦେଖିବାକୁ ମିଳୁଛି ପୁଣି ଅଲଗା ଅଲଗା ସେମାନେ ବିଜୁ ଜୟନ୍ତୀ ପାଳନ କରୁଛନ୍ତି ଏବଂ ବିଜେଡି ପ୍ରତିଷ୍ଠା ଦିବସକୁ ମଧ୍ୟ ଏଭଳି ଭିନ୍ନ ଢଙ୍ଗରେ ମଧ୍ୟ ଅଲଗା ଅଲଗା ପାଳନ କରୁଛନ୍ତି।
ଇଏ ପ୍ରକୃତରେ ଏକ ଗୋଷ୍ଠୀ କନ୍ଦଳ ସୂଚାଇ ଦେଉଛି ଆଗକୁ କେମିତି ରହୁଛି ତାପରେ ନଜର ରହିପାରେ।
ଦୀର୍ଘ 5 ବର୍ଷ ଧରି ଏଇଭଳି।
ଧନ୍ୟବାଦ ଅକ୍ଷୟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।